ଦୃଢ଼ ମନୋବଳ ଥିଲେ ସବୁକିଛି ସମ୍ଭବ। ଏହାକୁ ସତ କରି ଦେଖାଇଛନ୍ତି ଯାଜପୁର ଜିଲ୍ଲା ଦାନଗଦି ବ୍ଲକ ଜଗାଡିହି ଗ୍ରାମର ସ୍ୱର୍ଣ୍ଣଲତା ଦଳେଇ। ଗରିବ ପରିବାର ସଦସ୍ୟ ହୋଇଥିଲେ ସୁଦ୍ଧା ନିଷ୍ଠାର ସହ ଜଣେ ସଫଳ ପର୍ବତାରୋହୀ ଭାବେ ନିଜକୁ ପ୍ରମାଣ କରି ଦେଖାଇଛନ୍ତି। ନିକଟରେ ମାଉଣ୍ଟ ଏଭରେଷ୍ଟକୁ ଚଢ଼ି ସେ ଇତିହାସରେ ନିଜର ନାଁ ଲେଖାଇଛନ୍ତି। ଆଗକୁ ଜଣେ ସଫଳ ପର୍ବତାରୋହୀ ହେବାକୁ ଲକ୍ଷ୍ୟ ରଖିଛନ୍ତି ସେ।
ମୁଁ ତ ଆଜି ସଫଳତାରେ ପହଞ୍ଚି ମୋର ଲକ୍ଷ୍ୟ ଥିଲା। ମୋତେ ଏତେ ଖୁସି ଲାଗୁଛି ଆଉ ମୁଁ ବହୁତ ବି ଖୁସି ଅଛି ସମିଟ୍ କରିକି। ତ ସମିଟ୍ କରିବାକୁ 4 ଦିନ ଲାଗେ, 2 ଦିନ ଓହ୍ଲିବାକୁ ଲାଗେ। ସମିଟ୍ରେ ତ ବହୁତ କିଛି ଝଡ଼ ଆସେ ଆଉ ବହୁତ କିଛି ଝଡ଼କୁ ସାମ୍ନା କରିକି ସମିଟ୍ ତାକୁ ମୁଁ ପହଞ୍ଚି ପାରିଛି, ମୋତେ ବହୁତ ଖୁସି ଲାଗୁଛି।
ପିଲାବେଳରୁ ଦୁଃସାହସିକ କ୍ରୀଡ଼ା ପ୍ରତି ଥିଲା ଅହେତୁକ ଆଗ୍ରହ। 18 ବର୍ଷ ବୟସରୁ ଏଥିପାଇଁ ପ୍ରଶିକ୍ଷଣ ନେଇଥିଲେ ସ୍ୱର୍ଣ୍ଣଲତା। ଆଉ 20 ବର୍ଷ ବୟସରେ ସେ ଏଭରେଷ୍ଟ ଶୃଙ୍ଗରେ ପାଦ ଥାପି ରାଜ୍ୟ ତଥା ଦେଶ ଲାଗି ଆଣିଛନ୍ତି ଗୌରବ। ଭାରତର ପ୍ରଥମ ମହିଳା ଏଭରେଷ୍ଟ ଆରୋହଣକାରୀ ବୈଚେନ୍ଦ୍ରୀ ପାଲଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ପ୍ରଶିକ୍ଷଣ ନେଇ ସ୍ୱର୍ଣ୍ଣଲତା ଏହି ସଫଳତା ପାଇଛନ୍ତି। ସେପଟେ ସ୍ୱର୍ଣ୍ଣଲତାଙ୍କୁ ଜିଲ୍ଲା ପ୍ରଶାସନ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଛି। ଆଗକୁ ଟ୍ରେନିଂ ଲାଗି ତାଙ୍କୁ ରାଜ୍ୟ ସରକାରଙ୍କ ତରଫରୁ ସହାୟତା ଯୋଗାଇ ଦେବାକୁ ଜିଲ୍ଲାପାଳ ଚିଠି ଲେଖିଛନ୍ତି।
ଏତେ ଖୁସି ଯେ ମୋ ପେଟ ବି ପୁରି ଯାଉଛି ଏତେ ଖୁସିରେ, ମୋର ଭୋକ ଶୋଷ ବି ନାହିଁ ଏତେ ଖୁସିରେ। ଝିଅର କିଛି ସଫଳତା ନଥିଲା ତ ଗରିବ ଘର ଛୁଆ ସିଏ ଆଜ୍ଞା, ଆଉ ସେ ତାର ସଫଳତା କ'ଣ? ସେମାନଙ୍କ ଈଶ୍ୱରଙ୍କ ଆଶୀର୍ବାଦରୁ, ଆମେ ବାପା ମାଆଙ୍କର ଆଶୀର୍ବାଦରୁ, ମୋ ଭାଇଙ୍କ ଆଶୀର୍ବାଦରୁ, ମୋ ଭାଉଜ, ମୋ ଛୁଆ ପିଲା ପରିବାରଙ୍କ ଆଶୀର୍ବାଦରୁ ସେ ଆଜି ଏତେ ବାଟ ସଫଳତା ଲାଭବାନ କରିଛି। ସେଥିପାଇଁ ମୁଁ ବହୁତ ବହୁତ ଗର୍ବିତ, ବହୁତ ଖୁସି ଅଛି।
ସ୍ୱର୍ଣ୍ଣଲତା ଦଳେଇ ତ କିଛି ଦିନ ତଳେ ସେ ଏଭରେଷ୍ଟ ବିଜୟ କରି ଫେରିଛନ୍ତି। ଆଉ ଏଇଟା ଗୋଟେ ବହୁତ ବିରଳ କୃତି, ଯେଉଁଟାକି ଜଣେ ମହିଳା ପକ୍ଷରେ ଏତେ ସହଜ ନୁହେଁ। ଖୁବ୍ କମ୍ ମହିଳା ହିମାଳୟ ଚଢ଼ିଛନ୍ତି ଏବଂ ତା ଭିତରେ ଏଭରେଷ୍ଟ ଶୃଙ୍ଗ ଶିଖର ସ୍ପର୍ଶ କରି ଫେରିଛନ୍ତି। ଆମେ ସଫଳତାର ସର୍ବୋଚ୍ଚ ପାହାଚ ବୋଲି ସେଇଟା କୁହାଯାଇପାରେ। ସେ ଏତେ ବଡ଼ ଗୋଟେ କାର୍ଯ୍ୟ କରିଥିବାରୁ, ଜିଲ୍ଲାକୁ ସୁନାମ ଆଣିଥିବାରୁ ତାଙ୍କୁ ଆମେ ଜିଲ୍ଲା ପ୍ରଶାସନ ତରଫରୁ ଡାକି ସମ୍ବର୍ଦ୍ଧନା ଦେଇଛୁ, ସମ୍ମାନିତ କରୁଛୁ। ଆମେ ଆଶା କରୁଛୁ ଆଗାମୀ ଦିନରେ ସେ ଆହୁରି ଏମିତି କୃତିତ୍ୱ ଅର୍ଜନ କରନ୍ତୁ ଏବଂ ଜିଲ୍ଲା ପାଇଁ ସୁଖ୍ୟାତି ଆଣନ୍ତୁ।
କଠିନ ପରିଶ୍ରମ ଓ ଦୃଢ଼ ଇଚ୍ଛାଶକ୍ତି ଥିଲେ ସବୁକିଛି ସମ୍ଭବ। ଜଣେ ସଫଳ ମହିଳା ପର୍ବତାରୋହୀ ଭାବେ ଏଭରେଷ୍ଟ ଶୃଙ୍ଗରେ ପାଦ ଥାପି ଏହାକୁ ପ୍ରମାଣ କରି ଦେଖାଇଛନ୍ତି ଯାଜପୁର ଜଗାଡିହ ଗାଁର ସ୍ୱର୍ଣ୍ଣଲତା ଦଳେଇ।